ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ପିଇଓ ପଦବୀର ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି ଆପଣଙ୍କର 2318ଟି ପୋଷ୍ଟ ରହିଛି। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ସାର୍ଟିଫିକେଟ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକତା, ସେସବୁ ବିଷୟରେ, ତା ସହିତ ଜିଆର୍ଏସ୍ ମାନଙ୍କର ଏଥିରେ ୱେଟେଜ୍ କ'ଣ ରହିବ, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ସବୁ ବେନିଫିଟ୍ ମିଳିବ, ତ ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟରେ ଆପଣ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ରିଲିଜ୍ କରିଥିଲେ ଗୋଟେ ପ୍ରେସ୍, ଯେଉଁଥିରେ ସେ କହିଥିଲେ ଯେ ପଞ୍ଚାୟତ ଯେଉଁ ଆପଣଙ୍କର ନିଯୁକ୍ତି ହେବ ପିଇଓ ପଦବୀ, ଯେଉଁଟାକି ଆଗରୁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପଦବୀରେ ନିଯୁକ୍ତି ହେଉଥିଲା, ସେଥିରେ ଜିଆର୍ଏସ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରମୋସନ୍ ଆକାରରେ ରହୁଥିଲା, ତା ସହିତ କିଛି ଫ୍ରେଶ୍ ପିଲାମାନଙ୍କୁ ସେଠାରେ ନିଯୁକ୍ତି ମିଳୁଥିଲା। ଯେଉଁ ଜିଆର୍ଏସ୍ ମାନଙ୍କର 5 ବର୍ଷ ୱାର୍କ ଏକ୍ସପିରିଏନ୍ସ ରହିଥିଲା, ସେମାନଙ୍କୁ ପ୍ରମୋସନ୍ ଆକାରରେ 30% ପୋଷ୍ଟ ତାଙ୍କର ଏପିଓ ପୋଷ୍ଟ ବା ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ସେମାନଙ୍କୁ ଫିଲ୍ଅପ୍ କରାଯାଉଥିଲା। ଆଉ ଯେଉଁ 70% ରହିଥିଲା, ସେଇଟାକୁ ତାଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କର +2 ମାର୍କ ଅନୁସାରେ ସିଲେକ୍ସନ୍ ହେଉଥିଲା। ବର୍ତ୍ତମାନ ସେଇ ରୁଲ୍ଟାକୁ ଚେଞ୍ଜ କରିକି ଆପଣଙ୍କର ଚେଞ୍ଜ କରାଗଲା କ'ଣ ନା, ଏଥିରେ କମ୍ପିଟେଟିଭ୍ ଆପଣଙ୍କର ଏକ୍ଜାମ୍ ମୋଡ଼୍ରେ ଏସବୁ ଫିଲ୍ଅପ୍ କରାଯିବ। ତା ବାଦରେ କ'ଣ କରାହେବ, ଯେଉଁ ଜିଆର୍ଏସ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ସେମାନଙ୍କର ଏଜ୍ ରିଲାକ୍ସେସନ୍ 45 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତା ବାଦରେ ଆଉ ଗୋଟେ ଜିନିଷ ସେମାନଙ୍କୁ ପ୍ରାୟୋରିଟି ଦିଆଯାଇଛି ଯେ ସେମାନଙ୍କୁ ଯେଉଁ କଣ୍ଟିନ୍ୟୁଅସ୍ ସର୍ଭିସ୍ ସେମାନେ କରିଛନ୍ତି, ପ୍ରତ୍ୟେକ ୱାନ୍ ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ସର୍ଭିସ୍, ତାଙ୍କର 1% ଲେଖା ମାର୍କ ଏଡ଼୍ ହେବ। ଅର୍ଥାତ୍ ଆପଣଙ୍କର ଯେଉଁ OSSSC exam କଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ, ସେ ମେରିଟ୍ ଲିଷ୍ଟରେ ତାଙ୍କର ଏଡ଼ିସନାଲ୍ ୱାର୍କ ଏକ୍ସପିରିଏନ୍ସ ମାର୍କକୁ ଏଡ଼୍ କରାଯିବ, ଯେଉଁଥିରେ କି ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବ ଯଦି, ତାଙ୍କର 1% ମାର୍କ ରହିବ। ଦେନ୍ ଯଦି ସେମାନଙ୍କର ଏମିତି ବଢ଼ି ବଢ଼ିକି ମ୍ୟାକ୍ସିମମ୍ ସେମାନଙ୍କୁ 15% ମାର୍କ ପର୍ଯ୍ୟନ୍ତ ଏଡ଼ିସନାଲ୍ ମାର୍କ ସେମାନଙ୍କୁ ଦିଆଯିବ, ଯେଉଁଟାକି ଜିଆର୍ଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏ ଦୁଇଟା ବେନିଫିଟ୍ ରହିଛି। ତା ବାଦରେ ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ସବୁ ରହିବ। ତ ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆପଣଙ୍କର ଆସିଥିଲା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ। 29 ଜୁଲାଇ 2021ରେ ଆପଣଙ୍କର ନୋଟିସ୍ଟି ଆସିଥିଲା। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ଏସବୁ ବିଷୟରେ କୁହାଯାଇଛି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଜ୍ ଲିମିଟ୍ କୁହାଯାଇଛି। ଦେଖନ୍ତୁ, 1 ଜାନୁଆରୀ ସୁଦ୍ଧା ଆପଣଙ୍କର ଏଜ୍ ଯଦି 21 ବର୍ଷ ପ୍ଲସ୍ ରହିଥିବ, ତା ସହିତ ଆପଣଙ୍କର ଏଇଠାରେ ଯେଉଁ 32 ପର୍ଯ୍ୟନ୍ତ ରହିଛି, ଯେଉଁଟା ବର୍ତ୍ତମାନ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, 38 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଯଦି ରହିଛି, ତାହେଲେ 21ରୁ 38 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଯଦି ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଏଜ୍ ଯଦି ଏତିକି ରହିବ, ତାହେଲେ ଆପଣ ଆବେଦନ କରିପାରିବେ। ତା ବାଦରେ ଆପଣ ଯେଉଁ ଓଡ଼ିଆ ରହିଥିବେ, ଓଡ଼ିଆ ପଢ଼ିଥିବେ, ସେ କଥା ତ ଆପଣଙ୍କର ରହିଛି। ଆଉ +2 ପାସ୍ ଯେଉଁମାନେ କରିଛନ୍ତି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହିବ। ତା ସହିତ କ'ଣ ହେବ ନା, ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ରହିଛି, ସେଥିରେ ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ୍ ହେଇଥିବା ଆବଶ୍ୟକ, ଯେଉଁଟାକି ଆପଣ ନୋଟିଫିକେସନ୍ ଆସିବା ପୂର୍ବରୁ ହେଉ କିମ୍ବା ନୋଟିଫିକେସନ୍ ହେବା ଡେଟ୍ ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ। ଏଇଟା ନିହାତି ଆବଶ୍ୟକ। ଆପଣ ଏସବୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯେଉଁମାନେ ବି କରିନାହାନ୍ତି, ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ଦେନ୍ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ରହିଥିବା ଆବଶ୍ୟକ କୁହାଯାଇଛି। ୟାର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରହିଛି ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ସେମାନଙ୍କୁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି ମାର୍କ 200 ମାର୍କର ଆପଣଙ୍କର ଟେଷ୍ଟ ହେବ, ଯେଉଁଟା ସମୟ ଆପଣଙ୍କର ରହିବ 3 ଘଣ୍ଟା ସମୟ, ଯେଉଁଥିରେ କି ଆପଣଙ୍କର ଇଂଲିଶ ରହିବ 40 ମାର୍କର, ଓଡ଼ିଆ ରହିବ 40 ମାର୍କର, ରିଜନିଂ ରହିବ 20 ମାର୍କର, ମ୍ୟାଥମେଟିକ୍ ରହିବ 40 ମାର୍କର, ଜେନେରାଲ ନଲେଜ ରହିବ 40 ମାର୍କର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିବ 20 ମାର୍କ। ଟୋଟାଲ୍ ଆପଣଙ୍କର ରହିବ 200 ମାର୍କ। ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି 50 ମାର୍କର, ସେଇଟା ଆପଣଙ୍କର ଗୋଟେ ଘଣ୍ଟା ସମୟ ରହିବ। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ ଯେଉଁଟା, ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ କିମ୍ବା ରହିବନି, ସେସବୁ ବିଷୟରେ ଆପଣଙ୍କର ମେନସନ୍ ନାହିଁ। ଅଫିସିଆଲି ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇଥିରେ ହିଁ ସେଇଟା ଡିଟେଲ୍ସ ଆପଣଙ୍କର ମେନସନ୍ ରହିବ ଯେ ନେଗେଟିଭ୍ ମାର୍କିଂ ରହିଛି ବା ରହିନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯିବ, ସେଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ 10 ଟାଇମ୍ କ୍ୟାଣ୍ଡିଡେଟ୍କୁ ସେ ଭେକେନ୍ସିର 10 ଟାଇମ୍ କ୍ୟାଣ୍ଡିଡେଟ୍କୁ ସେ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର practical skill test minimum qualifying mark ରହିଛି ଆପଣଙ୍କର 15 ମାର୍କ ହେଲା କ୍ୱାଲିଫାଇଂ ମାର୍କ ରହିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଡିଟେଲ୍ ସିଲାବସ୍ ରହିଛି। ଇଂଲିଶ ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, ତା ସହିତ ଆପଣଙ୍କର କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ଆସିବ। ଓଡ଼ିଆରେ ଆପଣଙ୍କର ଆସିବ, ଓଡ଼ିଆ ଗ୍ରାମାର ଆସିବ, ତା ସହିତ ଆପଣଙ୍କର ଭ୍ରମ ସଂଶୋଧନ ଯେଉଁ ରହିଥାଏ ଓଡ଼ିଆରେ, ସେଇଟା ଆପଣଙ୍କର ଆସିବ। ମ୍ୟାଥମେଟିକ୍ସର ଡିଟେଲ୍ ସିଲାବସ୍ ଯଦି ଦେଖିବା, ଆପଣଙ୍କର ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ, ବିଭିନ୍ନ addition, subtraction, multiplication, square, square root, decimal fraction ଏସବୁ ରହିବ ଆପଣଙ୍କର ନମ୍ବର ସିଷ୍ଟମରୁ। ତା ବାଦରେ ଆପଣଙ୍କର ରହିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ପରସେଣ୍ଟେଜ୍ ରହିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ଲସ୍ ପ୍ରଫିଟ୍ ରହିବ। ଦେନ୍ ଆପଣଙ୍କର ରହିବ ରେସିଓ, ପ୍ରପୋର୍ସନ୍, ଏସବୁ ରହିଛି ମ୍ୟାଥମେଟିକ୍ସରୁ।
ଜେନେରାଲ ନଲେଜରୁ ଆପଣଙ୍କର ଆସିବ ଜେନେରାଲ ସାଇନ୍ସରୁ ଏଲିମେଣ୍ଟାରୀ ଆପଣଙ୍କର ଯେଉଁ ହ୍ୟୁମାନ୍ ବଡି ରିଲେଟେଡ଼ ଯେଉଁ ଜେନେରାଲ ସାଇନ୍ସ ରହିଛି। ଦେନ୍ ଆପଣଙ୍କର ଆସିବ ବିଭିନ୍ନ ରୋଗ ବିଷୟରେ ଆସିବ। ଦେନ୍ ଆପଣଙ୍କର ଭିଟାମିନ୍ସ ବିଷୟରେ ଆସିବ। ଆଉ ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରିରୁ କିଛି ନର୍ମାଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ ବ୍ୟବହାର କରୁଛନ୍ତି, ସେସବୁ ଉପରେ ଆପଣଙ୍କର ଆସିବ ସାଇନ୍ସରୁ। ଦେନ୍ ରହିଲା ହିଷ୍ଟ୍ରିରୁ, ଦେଖନ୍ତୁ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିବ, ଫ୍ରିଡ଼ମ୍। ଦେନ୍ ଆସିବ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିରୁ କିଛି କ୍ୱେଶ୍ଚନ୍ ଆସିବ ଆଉ ଇଣ୍ଡିଆନ୍ ସିଭିଲାଇଜେସନ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଜେଗ୍ରାଫିରେ ଆପଣଙ୍କର ଠିକ୍ ସେମିତି ଆସିବ, ରିଜନାଲ୍ ଜେଗ୍ରାଫି, ଆପଣଙ୍କ ଯେଉଁ ଓଡ଼ିଶା ଜେଗ୍ରାଫି ଆଉ ଇଣ୍ଡିଆନ୍ ଜେଗ୍ରାଫି ସେସବୁରୁ ଆସିବ, ଭେଜିଟେସନ୍ରୁ ଆସିବ, ମିନେରାଲ୍ସରୁ ଆସିବ ଏବଂ ବିଭିନ୍ନ ରିସୋର୍ସେସ୍ ଆପଣଙ୍କର ରହିଛି ସେସବୁ ବିଷୟରୁ ଆସିବ। ତା ବାଦରେ ଏଗ୍ରିକଲଚର ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଜେଗ୍ରାଫିରେ। ଦେନ୍ ଲାଷ୍ଟ ଦେଖନ୍ତୁ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ରହିଛି, କରେଣ୍ଟ ଆଫେୟାରରୁ ଆପଣଙ୍କର କରେଣ୍ଟ ଇଭେଣ୍ଟ ଆସିବ ଜେନେରାଲ ନଲେଜରେ, ଯେଉଁଟାକି ଆପଣଙ୍କର ରିସେଣ୍ଟ ଇୟର୍ 2022ରେ ଆପଣଙ୍କର ଯେଉଁ ସବୁ ଘଟଣା ଘଟିଛି ସେ ଉପରୁ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ। ଆଉ କମ୍ପ୍ୟୁଟରରେ ଆପଣଙ୍କର ରହିଛି MS ୱିଣ୍ଡୋରୁ କ୍ୱେଶ୍ଚନ୍ ଆସିବ, MS ୱାର୍ଡ଼ରୁ ଆସିବ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରୁ ଆସିବ, MS ଏକ୍ସେଲରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ବେସିକାଲି ଆପଣଙ୍କର ଅଫିସ୍ ପ୍ୟାକେଜ୍ରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି କମ୍ପ୍ୟୁଟର ଉପରେ। ଆଉ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିଛି MS window, ତା ସହିତ MS ଅଫିସରେ ଆପଣଙ୍କର ଯେହେତୁ ମ୍ୟାକ୍ସିମମ୍ କାମ ରହିବ, ତେଣୁ ପ୍ରାକ୍ଟିକାଲଟା ଆପଣଙ୍କର MS office ଉପରେ ହିଁ ଅଧିକା କ୍ୱେଶ୍ଚନ୍ ସବୁ ରହିବ। ତ ଏ ରହିଲା ଆପଣଙ୍କର ଡିଟେଲ୍ ସିଲାବସ୍ଟି, ଯେଉଁଟାକି ଆପଣଙ୍କର ପିଇଓ ପଦବୀରେ ଏଇସବୁ ଟପିକ୍ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। So friend, thank you.